ବିଷାଦରେ ଅଛନ୍ତି କାହିଁକି? କୁହ, କୁହ ମାରୁତି, ଏହାର କାରଣ କଣ?
ବଡ଼ ଗଜା ଆଣିଥାନ୍ତ। ସେ ଗାଣ୍ଡି ପାଟି ଦେଇଛି, ହାଲିଆ ହେଇଗଲାଣି, ମନେ ପଡୁନି। ଗାଣ୍ଡି ପାଟି ଦେଇଛି, ଭୁଲିଗଲାଣି।
ପ୍ରଭୁ, ସବୁ ସୈନ୍ୟ ଛତ୍ର ଭଙ୍ଗ ଦେଇଛନ୍ତି ପ୍ରଭୁ।
ମାରୁତି, ବୀରବର କିଷ୍କିନ୍ଧା ପତିଙ୍କ ସହ ସୌମିତ୍ରୀର ହେଲା ପରାଜୟ। ବୃଥା ହେଲା, ବୃଥା ହେଲା ସର୍ବଦମ୍ଭ ଗର୍ବ ମୋର। ବୀରବର ସୌମିତ୍ରୀ ବିହୀନେ ମୁଁ ଏକାକୀ ରାବଣ ସହ ଯୁଦ୍ଧ କରିବି କିପରି? କୁହ, କୁହ ବନ୍ଧୁ, କୁହ, ଏହାର ପ୍ରତିକାର କଣ?
ସର ସର।
ପ୍ରଭୁ, ପ୍ରଭୁ ରଘୁନାଥ,
ମାକୁ ଭାଇ, ସର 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 କାଇଁ?
ତାର ମୃତ୍ୟୁ ଭେଦର ରହସ୍ୟ କେବଳ ବୈଷ୍ଣବାସ୍ତ୍ରରେ ତରଣୀର ହୋଇପାରେ ହତ।
ବନ୍ଧୁ।
ହେରୁଆଟା କମ ତରଣୀ କି ଆଉ।
ଓମ୍ ବ୍ରହ୍ମଦେବାୟ ପରମ ବ୍ରହ୍ମାୟ ନମଃ। ଓମ୍ ପରମ ବ୍ରହ୍ମ ସନାତନାୟ ନମଃ। ଓମ୍ ପରମ ବ୍ରହ୍ମ ସନାତନାୟ ନମଃ। ରଣ କରିବାକୁ ମହାସଙ୍ଗେ ଲକ୍ଷ୍ମଣ ପରାଜୟ ଘଟି ପଡ଼ିଛନ୍ତି ଭୂତଳେ। ସମସ୍ତ ବାନର ଆଜି ଧରାଶାୟୀ ରଣାଙ୍ଗନେ। ଶ୍ରୀରାମଙ୍କର ସମସ୍ତ ସେନାନୀ ପରାଜୟ ଲଢ଼ି ମୋହ ହୋଇ ପଡ଼ିଛନ୍ତି ଧରଣୀ ବକ୍ଷରେ। ମନର ଭାବନା ମୋର ଏହି କାଳେ କରିବି କାର୍ଯ୍ୟାର୍ଥ। ସମସ୍ତ ସୁଖ, ସମସ୍ତ ସୁଖକୁ ମୋର ଲଭିବି ଏଠାରେ। ଇଷ୍ଟ ଦେବ ରାଜୀବ ଲୋଚନ ପ୍ରଭୁ ପରମ ବ୍ରହ୍ମ ଗୋରଖ ବିହାରୀ, କରିବି ମୁଁ ପଦ ସେବା ଆଜି ପ୍ରଭୁଙ୍କର ମୋର। ପ୍ରଭୁ, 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 କ୍ଷମା କର, କ୍ଷମା କର ପ୍ରଭୁ। ନାହିଁ ମୋର ହିତାହିତ ଜ୍ଞାନ। ଇଷ୍ଟ ଦେବ ପରମ ବିହାରୀ ପ୍ରଭୁ ଗୋରଖ ଅଧୀଶ୍ୱରଙ୍କୁ କରିବି ମୁଁ ମହସର। କ୍ଷମା କର, କ୍ଷମା କର ପ୍ରଭୁ, କ୍ଷମା କର। ପତି ରାଘବ ହେ ଶ୍ରୀ ରାମ ରଘୁ, ପତି ରାଘବ ହେ ଶ୍ରୀ ରାମ, ନମୋ ନମୋ ପ୍ରଭୁ ଅଯୋଧ୍ୟା ଠାକୁର ପରମ ପୁରୁଷ ମୋ ଇଷ୍ଟ ସତ୍ୟ ଯୁଗେ ତୁମ୍ଭ ଅବତାର, ମାରିଲ ରାକ୍ଷସ ଶଙ୍ଖାସୁର, ବେଦ ଉଦ୍ଧାରିଲ ବ୍ରହ୍ମାକୁ ଯେ ଦେଲ, ବେଦ ଉଦ୍ଧାରିଲ ବ୍ରହ୍ମାକୁ ଯେ ଦେଲ, ପୁଣି ଉଦ୍ଧାରିଲ ସେ ଭକ୍ତ ଯୁବ ହେ ଶ୍ରୀରାମ, ମତେ କ୍ଷମା କରିବ ହେ ଶ୍ରୀରାମ। ପ୍ରଭୁ। ମତ୍ସ୍ୟ କଚ୍ଛ ନୃସିଂହ ବାମନ ଅବତାର ତୁମ୍ଭେ ପରଶୁରାମ, ଲକ୍ଷ୍ମୀ ନାରାୟଣ ସ୍ୱୟଂ ଅବତାର, ଲକ୍ଷ୍ମୀ ନାରାୟଣ ସ୍ୱୟଂ ଅବତାର, ପହତେ ନାହିଁ ରେ ହେ ମୋର ଜ୍ଞାନ ହେ ଶ୍ରୀ ରାମ, ମୋତେ କ୍ଷମା କରିବ ହେ ଶ୍ରୀ ରାମ। ପ୍ରଭୁ ହିରଣ୍ୟ କଶିପୁ ନାମେ ରକ୍ଷ, ମାରିଲ ତାହାର ତିନି ବକ୍ଷ, ଭକ୍ତର ବାନ୍ଧବ ଆହେ ନାରାୟଣ, ଭକତ ବାନ୍ଧବ ଆହେ ନାରାୟଣ, ରାଜା କରିଲ ଭକ୍ତ ପ୍ରହ୍ଲାଦ ଶ୍ରୀରାମ, ପତି ରାଘବ ହେ ଶ୍ରୀରାମ। ପ୍ରଭୁ, ରକ୍ଷ କୁଳେ ଜନ୍ମ ଦେଲ କାହିଁ, ବୁଦ୍ଧି ବିଦ୍ୟା ମୋର ତିଳେ ନାହିଁ, ବଂଶଗତ ଦୋଷ ଚିନ୍ତା ମୋ ପ୍ରକୃତି, ବଂଶଗତ ଦୋଷ ଚିନ୍ତା ମୋ ପ୍ରକୃତି, ହିତ ଖ୍ୟାତ ଜ୍ଞାନ ମୋର ନାହିଁ ହେ ଶ୍ରୀରାମ, ମୋତେ କ୍ଷମା କରିବ ହେ ଶ୍ରୀରାମ। ନମୋ ନମୋ ପ୍ରଭୁ, ନମୋ ନମୋ ପ୍ରଭୁ, ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ପ୍ରଭୁ ଦଶରଥ, ଶ୍ରୀରାମ ନନ୍ଦନ ପ୍ରଭୁ ବୈକୁଣ୍ଠ ବିହାରୀ, କ୍ଷମା କରିବ, କ୍ଷମା କରିବ ମତେ ପ୍ରଭୁ। ଅବୋଧ ବାଳକ ମୁହିଁ, ନାହିଁ ମୋର ହିତାହିତ ଜ୍ଞାନ, ଶ୍ରୀଚରଣେ ସ୍ଥାନ ଦେଇ, ଶ୍ରୀଚରଣେ ସ୍ଥାନ ଦେଇ ପ୍ରଭୁ କର
କିଏ କିଏ ତୁମ୍ଭେ ବାଳକ? ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗୁଛି ମତେ ତୋର ଏଇ ଭକ୍ତି ଭାବ ଦେଖି। କେଉଁ କେଉଁ ଉଦ୍ଦେଶ୍ୟ ନେଇ ଆସିଛ ଏଠାକୁ ବାବୁ?
ହନୁମାନ ମୁକୁଟ ପୁଣି ଗଳିଗଲା।
ଦେଖି ମୋର କାରୁଣ ଭକ୍ତି ଭାବ, ପ୍ରଭୁ ମୋର ଧନୁଶର ତେଜି ଛିଡ଼ା ହେଉଛନ୍ତି ଭକ୍ତ ଭାବି ମୋତେ। ବହୁ ଦିନର ଆଶା ମୋର ନ ହୋଇବ ପୂର୍ଣ୍ଣ, ଭକ୍ତ ଭାବି ରାମ ଯଦି ନ କରିବେ ରଣ, ରାକ୍ଷସ ଜୀବନୁ ମୋର ତେ ନ ମିଳିବ ମୁକ୍ତି। କଟୁ ବାକ୍ୟ ନ କହିବି ଯେବେ, ରାକ୍ଷସ ଜନ୍ମ ମୋର ନ ମିଳିବ ମୁକ୍ତି। କଟୁ ବାକ୍ୟ। ଏ ମାନବ ରାମ, ରଣକ୍ଷେତ୍ରେ ଆସିବାର ଏକମାତ୍ର କାର୍ଯ୍ୟ ମୋର, ମୁଁ ଚାହେଁ ରଣ।
କଣ ପ୍ରତିଶୋଧ? କେଉଁ ପ୍ରତିଶୋଧ ବାବୁ? ମତି ତମ ହୋଇଛି କି ଭ୍ରମ?
ମତି ଭ୍ରମ, ମତି ଭ୍ରମ ନୁହେଁ ବୀରେନ୍ଦ୍ର ପ୍ରବର, ଏହା ମୋର ଅଟଇ ପ୍ରକୃତ। ଦାନବ ହନ୍ତା ରାମ ଠାରୁ ନେବି ଚରମ ପ୍ରତିଶୋଧ।
ସେ ଆଶା ତୋର ଦୁରାଶା ବାଳକ। କୋମଳ ହୃଦୟ ତୋର, ଅକୁଣ୍ଠିତ ଭକ୍ତି, ତୋର ସଙ୍ଗେ ରଣ କ୍ରୀଡ଼ା ମୋର ପକ୍ଷେ ଅଟେ ଅସମ୍ଭବ।
ଅସମ୍ଭବ।
ବୀର ତୋର ସର୍ବାଙ୍ଗରେ ରାମ ନାମ କରିଛୁ ଭୂଷଣ।
ଛାଡ଼ିବି, ନ ଛାଡ଼ିବି କାହାରିକୁ ଆଜି ମୁହିଁ ରଣେ। ଭୁଜ ଦଣ୍ଡ ଶକ୍ତି ମୋର ପରାକ୍ରମ ଥାଇ ନ ରହୁଥିବି ରଣାଙ୍ଗନେ ମୁଇଁ। ଯୁଦ୍ଧ ପାଇଁ, ଯୁଦ୍ଧ ପାଇଁ ସର୍ବବୀର ହୁଅରେ ପ୍ରସ୍ତୁତ।
ପ୍ରଭୁ ରଘୁନାଥ, ଏ ଧର୍ମ ଛଡ଼ା ପ୍ରାଣ ପ୍ରତି କରିଲେ ଜ୍ଞାପନ, ବେଳୁ ବେଳ ବଢିଯାଏ ଏହାର ଗାରିମା। ରଘୁନାଥ, ଧରି ଧନୁର୍ବାଣ ବୈଷ୍ଣବାସ୍ତ୍ରରେ କରନ୍ତୁ ଆର ନିଧନ।
ବୈଷ୍ଣବାସର ଶୁଣ ରଘୁନାଥ, ବିଭୀଷଣର ଗୁରୁ ବାକ୍ୟ, ଲଙ୍କା ଜୟ ମୋର ଅଟେ ସୁନିଶ୍ଚିତ। ଆରେ ଆରେ ରାମ, ବିହିଏଲୁ ବାମ ହୋଇଲୁ ମୋର ଇରି, ଜାତି ଗୋତ୍ର ହୀନ ବ୍ୟବହାର, ଜାତି ଗୋତ୍ର ହୀନ ବ୍ୟବହାର, ନଥିବୁ ଆଜି ତୁ ଭକ୍ତିରେ ଏବେ ବିନ୍ଧିଲି ବାଣ। ବାନ୍ଧି ଭକ୍ତି ଆଣି ତୋର ଗମରେ ଏବେ ବିନ୍ଧିଲି ବାଣ।
ଅସହ୍ୟ, ଅସହ୍ୟ ବାଳକ, ଅସହ୍ୟ ଅଟେ ତୋର ଏହି ବାକ୍ୟ। ରେ ହୀନ ବାଳକ, ଏଡ଼େ ଅବିବେକ, ନିଜ ହସ୍ତେ ନିଜ ପ୍ରାଣ, ବୈଷ୍ଣବ ବାଣେ ତୋର ନିଧନ ରେ, ବୈଷ୍ଣବ ବାଣେ ତୋର ନିଧନ ରେ, ନ ମିଳିବ ପରିତ୍ରାଣ ରେ, ଏବେ ବିନ୍ଧିଲି ବାଣ। ଉପଯୁକ୍ତ ତୋ ଶାସ୍ତି ବିଧାନରେ ଏବେ ବିନ୍ଧିଲି ବାଣ।
ହେ ମାନବ, ଯୁଦ୍ଧ ପାଇଁ ଏବେ ହୁଅରେ ପ୍ରସ୍ତୁତ।
ମାଇ ମର୍ଡର କରିସାରିଲେ ହନୁମନ୍ତ ମାରୁଛି।
ପ୍ରାଣ ଗଲା, ପ୍ରାଣ ଗଲା, ପ୍ରାଣ ଗଲା ପ୍ରଭୁ।
ପଛେ ଗାଳି ଦବ ହନୁମାନଙ୍କୁ।
ଅଭାଗା ସନ୍ତାନର, ଅଭାଗା ସନ୍ତାନର ଘେନା କରିବ ପ୍ରଣାମ। ପ୍ରଭୁ, ହେ ପ୍ରଭୁ ରାଜୀବ ଲୋଚନ, ଅବୋଧ ବାଳକ ମୁହିଁ ବହୁ କରିଛି କଟୁ ଭାଷା ତୁମ୍ଭ ଉପରେ, ସେସବୁକୁ କ୍ଷମା କରି ଶ୍ରୀପଦରେ ଦେବ ମତେ ସ୍ଥାନ। କାଢ଼ି ନିଅ, କାଢ଼ି ନିଅ ରଘୁନାଥ, କାଢ଼ି ନିଅ ପ୍ରଭୁ ଏ ମହାନ ଶକ୍ତି। ନ ପାରୁଛି, ନ ପାରୁଛି ପ୍ରଭୁ ଏ ଶକ୍ତିର ଜ୍ୱାଳା। ନାରାୟଣ, ନାରାୟଣ, ନାରାୟଣ।
ତରଣୀ ମଲେ ସବୁ ଉଠିବେ ଯାଇକି ଆଉ।
ତରଣୀ,
ଉଠ ଧନ, ଉଠ ଧନ,
ଧନ,
ଉଠରେ ତରଣୀ, ଉଠ ଧନ।
ଉଠରେ ତରଣୀ ମୋର।
ପିତା ବୋଲି କର ସମ୍ବୋଧନ, ପିତା ବୋଲି କର ସମ୍ବୋଧନ।
ପିତା ବୋଲି, ପିତା ବୋଲି କର ସମ୍ବୋଧନ।
ନିଦାରୁଣ ହୃଦୟ ମୋର ଢାଳି ଦିଅ, ନିଦାରୁଣ ହୃଦୟ ମତେ
ନିଦାରୁଣ, ନିଦାରୁଣ ହୃଦୟ ମୋର ଢାଳି ଦିଅ ଆଶାର ବାରିର।
ଆଶାର। ଏ କଣ ବନ୍ଧୁ,
ଲଙ୍କପତି, ଆଜି ଏ କି ମନୋଭାବ ତବ?
ଆଜି ଏ କି ମନୋଭାବ? ନିଜ ପୁତ୍ର ବୋଲି କିମ୍ବା ନ
ନିଜ ପୁତ୍ର ବୋଲି କିମ୍ବା ନ କହିଲ ମୋତେ।
ଶରଣାର୍ଥୀ ଜନକୁ
ଶରଣାର୍ଥୀ ଜନଙ୍କୁ ରକ୍ଷା କରିବା ମୋହର ପରମ କର୍ତ୍ତବ୍ୟ।
ମୋର ନିଧନ କରିଲି ମୁହିଁ
ନିଧନ କରିଲି ମୁହିଁ ତରଣୀ କୁମାର।
ତରୁଣ। କୁହ କୁହ ଲଙ୍କପତି, କରିଛି ଅନ୍ୟାୟ
କୁହ, କୁହ ବନ୍ଧୁ, କରିଛି ଅନ୍ୟାୟ ମୁହିଁ ତୁମ୍ଭ ଉପକାରେ।
ତୁମ୍ଭ। ନା
ସଂକଳ୍ପ ତୁମ୍ଭର
ସଂକଳ୍ପ ତୁମ୍ଭର ଅଟେ ଦାନବ ବିନାଶେ।
ଦାନବ ବିନାଶ, ତାହା ଏବେ ହୋଇଛି ପୂରଣ।
ପ୍ରଭୁ, ତାହା ହୋଇଛି।
ରଙ୍ଗବତୀ,
ତରଣୀ ପକ୍ଷେ ଏହା ମୃତ୍ୟୁ ନୁହେଁ, ତରଣୀ ପକ୍ଷେ
ତରଣୀ ପକ୍ଷେ ମୃତ୍ୟୁ ନୁହେଁ, ଅଟେ ତାର ମୁକ୍ତି।
ମୃତ୍ୟୁ।
ରଙ୍ଗବତୀ,
ହେ ପ୍ରଭୁ, ହଁ ପ୍ରଭୁ, ପୁତ୍ର ମୋର ତୁମ୍ଭ ହସ୍ତେ,
ହେ ପ୍ରଭୁ, ପୁତ୍ର ମୋର ତୁମ୍ଭ ହସ୍ତେ, ଲବିଣ ମୁକତି
ଲଭିଣ ମୁକତି ବୈକୁଣ୍ଠପୁରରେ ଏବେ ପାଇଅଛି ସ୍ଥାନ।
ବୈକୁଣ୍ଠପୁରରେ ଏବେ
ଏଣୁ ପ୍ରଭୁ,
ପାଇଅଛି ସ୍ଥାନ।
ମହେନ୍ଦ୍ର,
ଏଣୁ ପ୍ରଭୁ,
ଏଣୁ ପ୍ରଭୁ,
ମନେ ମୋର କିଛି ନାହିଁ କାମନା।
ମନେ ନାହିଁ, ମନେ ମୋର କିଛି ନାହିଁ କାମନା ବାସନା।
ଆଜି ମୁଇଁ ମୁକ୍ତ କଣ୍ଠେ କରୁଛି ଘୋଷଣା।
ପ୍ରଭୁ, ଆଜି ମୁଇଁ ମୁକ୍ତ କଣ୍ଠେ କହୁଅଛି